ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ କ'ଣ। ସେ ଦଳ ଛାଡ଼ିକି ସବୁ ବର୍ତ୍ତମାନ ଯାଇକି ଭାରତୀୟ ଜନତା ପାର୍ଟିରେ ନାରେ ନାରେ ହେଉଛନ୍ତି, ଚାଲୁ। କିନ୍ତୁ ଯଦି ସଂତୃପ୍ତ ମିଶ୍ର କିମ୍ବା ସୁଜାତା ମ୍ୟାଡ଼ାମଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଏ, ତାହେଲେ କ'ଣ ହେବ ନା, ଗୋଟିଏ ବଡ଼ ଗୋଷ୍ଠୀ, ରାଜା ସ୍ୱାଇଁ ଆଉ ଅରୁଣ ସାହୁ, ଇଏ ଗୋଟିଏ ଗ୍ରୁପ୍ ଅଛନ୍ତି ଯେଉଁମାନେ ପ୍ରକାଶ୍ୟରେ ବିଦ୍ରୋହ କରିଦେବେ। ଯଦିଓ ସେଠି ଅଛି ଦେଖେଇକି ଭୋଟ ଦେବ, ଇଏ ଅନେକ କିଛି ହେଇଯାଇପାରେ। ତାହେଲେ ଗୋଟେ ବହୁତ ବଡ଼ ବିଭାଜନକୁ ଠେଲି ହେଇଯିବ ବିଜୁ ଜନତା ଦଳ। ତେଣୁ ଯେଉଁ 20 ଭୋଟ ରହିଲା, ସେ 20 ଭୋଟ ଯାହା ମନ ଇଚ୍ଛା ଯୁଆଡ଼େ ପାରେ ସିଆଡ଼େ ପଳେଇବ, ଇଏ ଭାରତୀୟ ଜନତା ପାର୍ଟିକୁ ଯାଇପାରେ। କିମ୍ବା ଯଦି କେହି ସ୍ୱାଧୀନ ଭାବେ ଚତୁର୍ଥ ଆସନ ସକାଶେ ପ୍ରାର୍ଥୀ ହେଇ ଯାଆନ୍ତି, ତେବେ ତ ଇଏ ତ ବାବା ତ ଜମିଯିବ ଖେଳ। ଏଟା ଆପଣଙ୍କୁ ଏବେ ଜାଣିପାରୁନାହାନ୍ତି, ଯେତେ ଗଡ଼ିବ ବଲ୍ ନା ଆପଣ ଜାଣିବେ। ତେଣୁ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ।